ଭୁବନେଶ୍ୱର ନୟାପଲ୍ଲୀ ଆଇଡି ମାର୍କେଟର କ୍ଷୁଦ୍ର ବ୍ୟବସାୟୀଙ୍କ ଆନ୍ଦୋଳନ। ଆଇଡି ମାର୍କେଟରେ ଉଠା ଦୋକାନ କରି ପରିବା ବ୍ୟବସାୟ କରୁଥିବା ପ୍ରାୟ 800 ପରିବା ଦୋକାନ ବନ୍ଦ କରି ଧାରଣା ଦେଇଛନ୍ତି। ଆଇଡି ମାର୍କେଟ ପରିସରରେ ଥିବା ଗଣେଶ ମଣ୍ଡପରେ ପରିବା ବ୍ୟବସାୟୀଙ୍କ ପରିବା ପତ୍ରକୁ ଅନ୍ୟ ଏକ ବ୍ୟବସାୟୀ ସଂଘର କର୍ମକର୍ତ୍ତା ମାନେ ଫିଙ୍ଗି ଦେଇଥିବାରୁ ଅସନ୍ତୋଷ ତେଜିଥିଲା। ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି।
ଦାବି ଅଛି ଯେ ଏଟା ଗଣତାନ୍ତ୍ରିକ ଭାବରେ ଇନ୍ଦ୍ରଧନୁ ମାର୍କେଟ ଯେଉଁ ଆସୋସିଏସନ୍ ଥିଲା, ଯେ ଗଣତାନ୍ତ୍ରିକ ଭାବରେ ଏଠି ଇଲେକ୍ସନ୍ ହେଉ ଏବଂ ଯେଉଁ କ୍ଷୁଦ୍ର ବ୍ୟବସାୟୀମାନଙ୍କ ଇଲେକ୍ଟ୍ରିକ୍ ପଇସା ଡେଲି ନେଉଛନ୍ତି ହଜାର ହଜାର ଟଙ୍କା, ତାଙ୍କ ଇଲେକ୍ଟ୍ରିକ୍ ତାଙ୍କୁ ହ୍ୟାଣ୍ଡଓଭର କରାଉ। ସିଏ ଆସିବା ଆଗରୁ ଏମାନେ କ'ଣ କରୁଛନ୍ତି, ଜବରଦସ୍ତି ସେଠୁ ଉଠେଇକି ଖୋପାଡ଼ୁଛନ୍ତି ପୋଲିସଙ୍କ ସାମ୍ନାରେ। ପୋଲିସ ମନା କଲେ ବି ପୋଲିସଙ୍କ କଥା ଏମାନେ ଖାତିରି କରୁନାହାନ୍ତି, ଜବରଦସ୍ତି ସେମାନେ ଖୋପାଡ଼ିଛନ୍ତି।
ସରକାରଙ୍କ ପାଖରେ ଆମର ଡିମାଣ୍ଡ ଯେ ଶାନ୍ତି ଶୃଙ୍ଖଳାରେ ଯେମିତି ମାର୍କେଟ ଚଳିବା କଥା ସେମିତି ଚଳୁ। ଯେମିତି ଆମର ମେନ୍ ଅଛି ଇଲେକ୍ସନ୍। ଇଲେକ୍ସନ୍ ହେଇଗଲେ, ଇଲେକ୍ସନ୍ ହେଲା ପରେ ସେକ୍ରେଟାରୀ ପ୍ରେସିଡେଣ୍ଟ ସିଲେକ୍ସନ୍, ଇଲେକ୍ସନ୍ ହେଲା ପରେ ଯେଉଁମାନେ ହେବେ ସେମାନେ ହିଁ ଚଳେଇବେ। ବର୍ତ୍ତମାନ କେଉଁ 15 ବର୍ଷ ତଳେ ଇଲେକ୍ସନ୍ ହୋଇଥିଲା ତା।